Hey guys, welcome back to my channel. So ଆଜି ମୁଁ ଯାଉଛି କଟକ ଗୋଟେ ସ୍କିନ୍ ଡକ୍ଟରଙ୍କୁ ଦେଖିବା ପାଇଁ। ସୋ ମୋ ବ୍ଲଗ୍କୁ ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୋ ବ୍ଲଗ୍ରେ ଯିଏ ଦେଖୁଛନ୍ତି, ସେ ହେଲେ ମୋ ଦେଇ ଆଣ୍ଡ ତାଙ୍କ ଯା, ସେ ମୋ ପଛରେ ବସିଛନ୍ତି। ଆଣ୍ଡ ସେ ମୋତେ ଏତେ ତରତର କଲେ ଯେ ମୁଁ ଇୟରିଙ୍ଗସ୍ ପିନ୍ଧିକି ଆସିନଥିଲି। ସୋ ମୁଁ ଗାଡ଼ିରେ ଏଠି ପିନ୍ଧୁଛି। ଆଣ୍ଡ ସେ ଝିଅକୁ ଦେଖନ୍ତୁ, ସେ କେତେ ଖୁସି ହେଇଯାଉଛି ମୋତେ ଦେଖି। ଆଣ୍ଡ ଏଠି ମୁଁ କିଛି ବାହାରେ ଖାଇବିନି ବୋଲି ଟିଫିନରେ ପାସ୍ତା ବନେଇକି ନେଇ ଆସିଛି। ଆଣ୍ଡ ଗାଡ଼ିରେ ଦେଇ ତାକୁ ଝିଅକୁ ଖୁଆଇ ଦେଉଛି, ଦେନ୍ ମୁଁ ବି ସେଇଥିରୁ ଟିକେ ନେଇ ଖାଇବି। ଦେନ୍ ଏଠି ଦେଖନ୍ତୁ, ଆମେ ସ୍କିନ୍ ଡକ୍ଟର ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଲା ରାଣୀହାଟର ଜଗନ୍ନାଥ ମେଡ଼ିସିନ ଷ୍ଟୋର ପାଖରେ ଆସୁଛନ୍ତି ଜଣେ ଡକ୍ଟର ମୋନାଲିସା ନନ୍ଦ। ଆଣ୍ଡ ସେଠି ₹500 ଆପଣ ଡିପୋଜିଟ୍ କରିକି ଯାଇକି ସ୍କିନ୍ ଡକ୍ଟରଙ୍କୁ ଦେଖେଇବେ, ଯେଉଁଟାକି ମୋତେ ବହୁତ ଏକ୍ସପେନ୍ସିଭ୍ ଲାଗିଲା। ଆଣ୍ଡ ଦେଇର ମୋର ସେଇ ବିଷୟରେ ବସି କଥା ହେଉଥିଲୁ ଯେ ମୁଁ କାହିଁକି ଦେଖେଇବି ଡକ୍ଟରଙ୍କୁ 500 ଟଙ୍କା ଦେଇକି। ତ ଡକ୍ଟରଙ୍କୁ ଦେଖେଇଲିନି, ବଟ୍ ଦେଇର ଯା ଯାଇଛନ୍ତି ଦେଖିବା ପାଇଁ, ସେଥିପାଇଁ ଆମେ ବାହାରେ ୱେଟ୍ କରିଛୁ। ଦେନ୍ ତାପରେ ଆମେ ଯାଉଛୁ ଟ୍ରେଣ୍ଡସ୍, ଯେଉଁଟାକି ନୂଆ ବଜାରରେ ଅଛି। ଦେଇ ଏଠି ଟିକେ ଟଚ୍ ଅପ୍ ନେଉଛି, ତାର କ'ଣ ବୋହି ଯାଇଥିଲା, ଝାଳ ହେଇଯାଇଥିଲା, ସେଥିପାଇଁ। ଏଇଟା ଦଶହରା ଟାଇମ୍ ଆଣ୍ଡ ଆମେ କଟକ ଆସିଛୁ ଆଣ୍ଡ କିଛି ସପିଂ କରିବୁନି, ଏଇଟା ତ ହେଇପାରିବନି, ଇମ୍ପସିବୁଲ୍ ପୁରା ହେଇଯିବ। ସୋ ଆମେ ଏଠି ଟ୍ରେଣ୍ଡସରେ ଯାଉଛୁ ଝିଅର କିଛି ଡ୍ରେସ୍ ଆଣିବୁ ବୋଲି। ଆଣ୍ଡ ସେ ଭିତରେ ମୁଁ ଆପଣମାନଙ୍କୁ କିଛି କଲେକ୍ସନ୍ ବି ଦେଖେଇଦେବି। ଇଏ ସବୁ ଜମ୍ପସୁଟ୍ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଣ୍ଡ କେତେ ଡିଜାଇନ୍ ଦେଖନ୍ତୁ। ଏ ଗୋଟେ ଅରେଞ୍ଜ କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେନ୍ ତାପରେ ମୁଁ ଲେଡ଼ିଜ୍ ୱେୟାର୍ର କିଛି କଲେକ୍ସନ୍ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଇଏ ଗୋଟେ ମ୍ୟାକ୍ସି ଡ୍ରେସ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଏ ମ୍ୟାକ୍ସି ଡ୍ରେସ୍ଟା।
ଦେନ୍ ତାପରେ ଆମେ ଏଠି ଆସି ଗିରି ହାଉସ୍ରେ ପହଞ୍ଚି ଯାଇଛୁ, ଯାହାକି ଆପଣମାନେ ଦେଖିଥିବେ କଟକରେ ସେଇଟା ଅଛି। ଆଣ୍ଡ ଏଇଠି ଡକ୍ଟର ଜଣେ ଦେଖୁଛନ୍ତି ଛୁଆଙ୍କୁ, ଥଣ୍ଡା ଜ୍ୱର ଯାହା ବି ହେଲେ, ତ ସେଠିକି ଆମେ ଆସିଛୁ। ଆକ୍ଚୁଆଲି ସେ ଡକ୍ଟର ଦେଖନ୍ତି 2ଟା ବେଳେ, ବଟ୍ ଆମର ସପିଂ ଜଲ୍ଦି ସରିଗଲା, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଛୁ। ଆଭରେଜ୍ 12ଟା ବେଳକୁ ଆମେ ପଳେଇ ଆସିଥିଲୁ। ଆଣ୍ଡ ସେଠି ସେ ଡକ୍ଟର ଆସିଲେ ହିଁ ସେମାନେ ଭିତର ପଟୁଆ ସୁଇଚ୍ ଥାଏ ଫ୍ୟାନ୍ର, ଆଣ୍ଡ ସେ ଫ୍ୟାନ୍ ଦିଅନ୍ତି। ବଟ୍ ଆମେ ଯେହେତୁ ଜଲ୍ଦି ପଳେଇ ଆସିଛୁ, ଗରମରେ ସେମିତି ଆମେ 2ଟା ଯାକେ ସେଦିନ ବସି ରହିଲୁ।
ସୋ ଆମେ ଏଠି ବଇଛୁ, କିନ୍ତୁ ସାର୍ ଆସିବେ ଯେ 2ଟା ବେଳକୁ। ଲାଇନ୍ ବି ନାହିଁ, ଫ୍ୟାନ୍ ବି ଚାଲୁନି, ଫ୍ୟାନ୍ ବି ନାହିଁ। କି ଗରମ ହେଉଛି ଆମକୁ ଯେ ଗରମରେ ପୁରା ହାଲତ ଖରାପ ହେଇଗଲାଣି। କେତେ ମେକଅପ୍ କରିକି ଆସିଥିଲି, ସବୁ ବୋହିଗଲାଣି। ଆସିବେ ସାର୍ ଯାଇକି 2ଟା ବେଳକୁ। କେତେବେଳେ ଆସିବେ ଆମେ ଦେଖିବୁ, ଯିବୁ।
ଦେନ୍ ଲାଷ୍ଟରେ ମୁଁ ଗୋଟେ କହିବାକୁ ଚାହିଁବି ଯେ କଟକରେ ଗୋଟେ ଅଛି ଅରୁବିଲା ହୋଟେଲ, ଯେଉଁଠିକି ମୁଁ ଯାଇଥିଲି ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ସେଠି ଏତେ ଅପରିଷ୍କାର, ଏତେ ଅପରିଷ୍କାର ଯେ ମୁଁ ଖାଇପାରିଲିନି। ଗୋଟେ ବେସିନ୍ ବି ନାହିଁ ସେଠି ହାତ ଧୋଇବାକୁ। ଆପଣ ଦେଖିପାରୁଥିବେ ଭିଡ଼ିଓରେ କେମିତି ସେ ପ୍ଲେଟ୍ ହେରିକା ଧୋଉଛନ୍ତି। ମୁଁ ଯେଉଁଠି ଖାଇଲି, ଇଭେନ୍ ସେଠି ବି ମାନେ ମୁଁ ଖାଉଛି, ସେ ଧୋଉଛନ୍ତି। ବହୁତ ଅପରିଷ୍କାର ଥିଲା। ସୋ ଏଇଥିପାଇଁ ହିଁ ମୁଁ ବେସିକାଲି ବାହାରେ ଖାଇବାକୁ ପସନ୍ଦ କରେନି। So that is it for today's, guys. See you in my next video.